ପ୍ରାର୍ଥନା ମାଧ୍ୟମରେ ଆପଣଙ୍କର ଜୀବନକୁ ସଜୀବ କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଜୀବନକୁ ମରିବା ଅବସ୍ଥାରୁ ସଜୀବ କରିବା ପାଇଁ ଯଦି ଚାହୁଁଛନ୍ତି, ଅଶ୍ରୁରେ ସେ ଶକ୍ତି ଅଛି, ଅଶ୍ରୁ ଜଳରେ ସେ ଶକ୍ତି ଅଛି, ଅଶ୍ରୁ ଜଳରେ ସେଇ ଶକ୍ତି ଅଛି। ମୋ ପ୍ରିୟ ଲୋକମାନେ, କା ଗୋଡ଼େ ତଳେ ବସିକରି ଆପଣ କେତେ କେତେ କହିଲେ ଶୁଣିବେ ନାହିଁ। କିଏ ଆପଣଙ୍କୁ ଉଦ୍ଧାର କରିପାରିବେ ନାହିଁ। କିଏ ଜଣେ ମଧ୍ୟ ନାହିଁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ। ମୁଁ ହୃଦୟର ସହିତ କହୁଅଛି, କୌଣସି ଭାବବାଦୀ ମାନଙ୍କ ପଛରେ ଯାଅ ନାହିଁ। ଦାନିଏଲ ଏତେ ପ୍ରାର୍ଥନା କରିବା ଲୋକ ନା? ସମସ୍ତେ ଜାଣିଥିବେ ନା ଦାନିଏଲ? ଦାନିଏଲ ଏତେ ପ୍ରାର୍ଥନା କରିବା ଲୋକ କି ନା ନାହିଁ? ତମେ ତ 3 ଦିନ ଉପାସ ନେଇ ରାତିରେ ଖାଇ ଦଉଛ, ଖରାବେଳେ ଖାଇ ଦଉଛ। ଦାନିଏଲ 21 ଦିନ ପ୍ରାର୍ଥନା କରିବା ଲୋକ ଉପାସ ନେଇ। କେତେ ଦିନ? ଦାନିଏଲ 21 ଦିନ ଉପାସ, 3 ସପ୍ତାହ ବୋଲି ଲେଖା ଅଛି। 7 କି ତ 3 ସପ୍ତାହ ଉପାସ ନେଲେ। ଇଏ ଦାନିଏଲ ଏତେ ଉପାସ ନେଇ ପ୍ରାର୍ଥନା କରିବା ଲୋକ, ଏତେ ଈଶ୍ୱରଙ୍କର ଦର୍ଶନ ପାଇବା ଲୋକ, ଏତେ ପ୍ରଭୁଙ୍କ ସହିତ ଲାଗି ରହିବା ଲୋକ, ସିଏ ଅସୁସ୍ଥ ହେଇଗଲା। କିଏ କଣ ହେଇଗଲା? ସିଏ ତାକୁ ଦେହ ଖରାପ ହେଇଗଲା। ଏବେ କୁହ, ମୁଁ ଆଉ ଗୋଟେ କଥା ରିପିଟ୍ କରିଦେଉଛି। ଯେଉଁମାନେ ଭବିଷ୍ୟତ ବକ୍ତାମାନଙ୍କର ପଛରେ ଯାଉଛନ୍ତି, ଯେଉଁମାନେ ସୁସ୍ଥ କରିବା ଲୋକମାନଙ୍କର ପଛରେ ଯାଉଛନ୍ତି, ମୁଁ ହୃଦୟର ସହିତ ଗ୍ୟାରେଣ୍ଟି ଲେଖି କହିଦେଉଛି, ସେମାନେ ବାକ୍ୟର ମୂଳ ଜାଣିନା, ବାକ୍ୟ ଜାଣିନାହାନ୍ତି ସେମାନେ। କେତେ ସ୍କଲାର ହେଇଥାନ୍ତୁ, ଯଦି ଏ ସୁସ୍ଥ ପଛରେ, ଏ ଭବିଷ୍ୟତ ବକ୍ତାମାନଙ୍କ ପଛରେ, ଆଜିକାଲି ଏ ଦୁନିଆରେ ନାଇଁ କି ଏଇଟା ହାତରେ ଥିଲା ପରେ ନାଇଁ କି ଆଉ କିଏ ନାହିଁ ଭବିଷ୍ୟତ ବକ୍ତା। ଆଉ ସେମିତି ଲୋକମାନଙ୍କର ବିଜନେସ୍ ବନ୍ଦ ହେବ ଜଲ୍ଦି। ପାଉଲ ଗୋଟେ ଗାଁକୁ ଗଲେ। କିଏ? ସବୁ ବାଇବେଲର କଥା କହୁଛି, ମୋତେ ନିଜଟା କିଛି ଜଣା ନାହିଁ, ସିଧା ବାଇବେଲ ପଢ଼ିକରି ଆସିଥାଏ ଯିବ। ପାଉଲ ଗୋଟେ ଗାଁକୁ ଗଲେ। ସେ ଗାଁରେ ଗୋଟେ ମା ଥିଲା, ପ୍ରାର୍ଥନା ମା। କିଏ ଥିଲେ? ସେ ପ୍ରାର୍ଥନା ମାକୁ କିଛି ଲୋକମାନେ କ'ଣ କରିଛନ୍ତି? ତା ମଧ୍ୟରେ ଦୁଷ୍ଟାତ୍ମା ପୂରେଇ ଦେଇଛନ୍ତି। ବାକ୍ୟ ମନେ ପଡ଼ିବ, କେତେ ଲୋକ ପଢ଼ିଥିଲେ ମନେ ପଡ଼ିବ, ନହେଲେ ମନେ ପଡ଼ିବ ନାହିଁ। ତା ମଧ୍ୟରେ କ'ଣ ପୂରେଇଛନ୍ତି? ସେ ମା କ'ଣ କରୁଛି? ଟିକେ ପ୍ରାର୍ଥନା କରୁଛି, ଆର ବିଷୟରେ ତାର ବିଷୟରେ କହୁଛି। ବିଜନେସ୍ ଚଲେଇଛନ୍ତି, ହେଁ, ପଇସା ଦେବେ ତାକୁ, ପଇସା ଦେବେ, ତାର ଦ୍ୱାରା ପଇସା କମେଇବେ, ହେଁ, ତା ଦ୍ୱାରା ପଇସା କମେଇବେ। ହେଲେ ଯୋଉ ଦିନ ଯାଇ ପାଉଲ ସେଟାକୁ ଯାଇନି ନାହିଁ କି ସେ କାମ ଚାଲୁଥିଲା। ଯୋଉ ଦିନ ପର୍ଯ୍ୟନ୍ତ ପାଉଲ ସେ ଜାଗାକୁ ଯାଇନାହିଁ ସେ କାମ, କିନ୍ତୁ ଯୋଉ ଦିନ ପାଉଲ ସେ ସହରରେ ପହଞ୍ଚି ପଶି ଗଲେ, ହାଲେଲୁୟା, ଆଉ ତାର ଭବିଷ୍ୟତ ବାଣୀ କାମ ଦଉନି, ଆଉ କିଛି କାମ କଲା ନାହିଁ। ପାଉଲ ବୋଲେ କିଏ ଯେ? ବାକ୍ୟର ପୋକ, ବାକ୍ୟକୁ ଗିଳି ପକେଇଛି ସିଏ, ବାକ୍ୟକୁ ଗ୍ରାଇଣ୍ଡର କରି ପାଣି କରି ପିଇ ଦେଇଛି। ସେ ପଶିଗଲା ପରେ ଆଉ ତାର ଭାବବାଣୀ କିଛି କାମ ଦଉନାହିଁ। ବାକ୍ୟ ଯଦି ଜାଣିନାହାନ୍ତି, ଯୀଶୁ କ'ଣ କହିଲେ ଜାଣିଛନ୍ତି? ସଦାପ୍ରଭୁ କ'ଣ କହିଲେ? ମୋର ଯେତିକି ନାମ ଅଛି। ପ୍ରଭୁ କ'ଣ କହୁଛି ଶୁଣୁଛନ୍ତି ତ? ପ୍ରଭୁ କ'ଣ କହୁଛନ୍ତି ଜାଣିଛନ୍ତି? ମୋର ଯେତିକି ନାମ ଅଛି, ଜିଓବା ସାମା, ଜିଓବା ରାପା, ଏଲସଦାଇ, ସାମୁଏଲ, ସରି ଇମାନୁଏଲ, କ'ଣ କ'ଣ ନାମ ଅଛି ନା ପ୍ରଭୁର? ଯେତିକି ନାମ ଅଛି ସେ ନାମର କିଛି ଭ୍ୟାଲୁ ନାହିଁ ବୋଲି ପ୍ରଭୁ ନିଜେ କହୁଛନ୍ତି। ହେଲା, ଶୁଣିଲେ କି ନା ନାହିଁ? ପ୍ରଭୁ କହୁଛନ୍ତି ମୋର ଯେତିକି ନାମ ଅଛି ସେ ନାମର ହେଲେ କୋଉଟା ଭ୍ୟାଲୁ ପ୍ରଭୁ କହୁଛନ୍ତି? ଦେଖ କେତେ ଅଦ୍ଭୁତ ଲାଗୁଛି ନା? ପ୍ରଭୁ କହୁଛନ୍ତି ମୋର ଯେତିକି ନାମ ଅଛି, ସକଳ ନାମ, ସେଟା କିଛି ନାହିଁ ବୋଲୁଛନ୍ତି। ହେଲେ କୋଉଟା ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ? ଗୀତ ସଂହିତା 138ର 2 ବାକ୍ୟ ପଢ଼ିବା। ଗୀତ ସଂହିତା 138ର 2, ଜଲ୍ଦି ଝିଅ।
ମୁଁ ତୁମ୍ଭ ପବିତ୍ର ମନ୍ଦିର ଅଭିମୁଖରେ ତୁମ୍ଭର ଭଜନ କରିବି। ପୁଣି ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ସକାଶେ ତୁମ୍ଭ ନାମର ଧନ୍ୟବାଦ କରିବି। କାରଣ ତୁମ୍ଭେ ଆପଣାର ସକଳ।
ଅପେକ୍ଷା
ଆପଣାର ବାକ୍ୟ ମହତ୍ କରିଅଛ।
ହାଲେଲୁୟା। ପ୍ରଭୁ ସକଳ ନାମ ଅପେକ୍ଷା କୋଉଟାକୁ ବେଶୀ ଉଚ୍ଚା କରିଛନ୍ତି? ମତେ ବେଶୀ ଶ୍ରଦ୍ଧା କିଏ ବାକ୍ୟ କହିବେ ବୋଲେ। ଖାଲି ବାକ୍ୟ କହିଲେ ନାଇଁ କି ତାଙ୍କର ଗୋଡ଼ ପୁଛି ଦେବି, ମୁଁ ତାଙ୍କର ଗୋଡ଼ ଧରିଦେବି। ସକଳ ନାମ ଅପେକ୍ଷା ମୁଁ ବାକ୍ୟକୁ ମହତ୍ କରିଛନ୍ତି କରୁଛି, ବାକ୍ୟକୁ ମୁଁ ରେସପେକ୍ଟ କରେ, ବାକ୍ୟକୁ ମାନେ ବୋଲି ସେଟା କିଏ କହୁଛନ୍ତି? ନିଜେ ବାକ୍ୟର ଦାତା କହୁଛନ୍ତି। ସଦାପ୍ରଭୁ ବାକ୍ୟ ପରମେଶ୍ୱର ବାକ୍ୟକୁ ନିଜେ ପ୍ରେମ କରୁଛନ୍ତି। ମୋ ପ୍ରିୟ ଲୋକମାନେ, ମୋର ସକଳ ନାମ ଅପେକ୍ଷା, ଯେତିକି ନାମ ଅଛି ନା, ସେ ସବୁ ନାମ ଅପେକ୍ଷା ମୁଁ ବାକ୍ୟକୁ ମହତ୍ କରିଅଛି। ଏବେ କାହା ପଛରେ ଯିବ? କାଲି କହିଲି ପରା, ଗରିବ ଥାଇ ଥାଇ ରୋଗରେ ପଡ଼ି ପଡ଼ି ସ୍ୱର୍ଗ ପହଞ୍ଚିଗଲା ଜଣେ ବ୍ୟକ୍ତି। ଜଣେ ବ୍ୟକ୍ତି ଧନୀ ଥାଇ ଥାଇ, ଖାଇ ଖାଇ, ସୁସ୍ଥ ଥାଇ ଥାଇ ନରକ ଚାଲିଗଲା ଜଣେ ବ୍ୟକ୍ତି। ବାଛୁଥାଅ, ଏବେ କୋଉଟା ବାଛିବ? ଅଶ୍ରୁରେ ଶକ୍ତି ଅଛି, ଆପଣଙ୍କର ଅଶ୍ରୁରେ ହିଁ ଶକ୍ତି ଅଛି। ଆପଣଙ୍କ ପାଇଁ କିଏ ଆହୁରି ଶକ୍ତି ଆଣିଦେବେ ନାହିଁ। ଆପଣଙ୍କର ଆଖିରେ ଶକ୍ତି ଅଛି, ଆପଣଙ୍କର ଅଶ୍ରୁରେ ଶକ୍ତି ଅଛି। ଗୀତ ସଂହିତା 126ର 8 ବାକ୍ୟରେ ଲେଖା ଅଛି, ଗୀତ ସଂହିତା 126ର 8ରେ ଲେଖା ଅଛି, ଯଦି ତୁମେ ଅଶ୍ରୁ ସହିତ ବହିବ, ଆନନ୍ଦ ସହିତ କାଟିବ।
ଯଦ୍ୟପି ସେ ବିହନ ବହି କାନ୍ଦି କାନ୍ଦି ଆପଣା ପଥରେ ଯାଏ,
ଯଦି ସେ ବିହନ ବହି କାନ୍ଦି କାନ୍ଦି ଆପଣା ମାର୍ଗରେ ଯାଏ,
ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ।
ଆନନ୍ଦ କରୁ କରୁ ସବୁ ସଂଗ୍ରହ କରି ଆସିବ। କାନ୍ଦନ୍ତୁ, କାନ୍ଦି କାନ୍ଦି ପ୍ରାର୍ଥନା କରନ୍ତୁ, ଉପବାସ ନେଇ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ସମ୍ମୁଖରେ ଆଣ୍ଠୁ ପାତନ୍ତୁ, ପ୍ରଭୁଙ୍କ ଠାରେ ହୃଦୟକୁ ଖୋଲି ଦିଅନ୍ତୁ। କାନ୍ଦି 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 ପ୍ରଭୁଙ୍କ ସମ୍ମୁଖରେ ଆପଣଙ୍କର ସବୁ କିଛି ସମାପ୍ତ କରିଦିଅନ୍ତୁ। ଦିନ ଆସିବ, ଆନନ୍ଦରେ ସବୁ କିଛି ସଂଗ୍ରହ କରିବ। ତାଳି ମାରିବାଟା ସହଜ ନା ହାଲେଲୁୟା ବୋଲବାଟା ସହଜ? କାହିଁ ତାଳି କାଲି ବନ୍ଦ କରିଦେଇଛି ରାଇକି। ଆମର ଆଜ୍ଞା ସକାଳେ ଆସିଥିଲେ, କାଲି ଗୋଟେ ବଢ଼ିଆ ବାକ୍ୟ କହିଲେ ଆଜ୍ଞା, ମୋତେ ତାଳି ମାରିବାକୁ ଇଚ୍ଛା ଯେ ତମେ ମନା କରିଦେଇଛ ବୋଲି ମୁଁ ମାରିନି ବୋଲଛି। ହାଲେଲୁୟା। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ସମ୍ମୁଖରେ କାନ୍ଦନ୍ତୁ। ଯୀଶୁ ନିଜେ ମନା କରିଦେଉଛନ୍ତି, ମୋ ପାଇଁ କାନ୍ଦ ନାହିଁ, ନିଜ ପାଇଁ, ନିଜର ସନ୍ତାନମାନଙ୍କ ପାଇଁ କାନ୍ଦି କାନ୍ଦି ପ୍ରାର୍ଥନା କରନ୍ତୁ, କାନ୍ଦି କାନ୍ଦି ପ୍ରଭୁଙ୍କ ସମ୍ମୁଖରେ ବିଷୟକୁ ରଖନ୍ତୁ। ମୁଁ ଏବେ ଆପଣମାନଙ୍କୁ 3ଟା ହେଇଯିବ ବୋଲି ଲାଗୁଛି। ହଁ, ପଛ ଲୋକ କହୁନାହାନ୍ତି ଯେ ହେଇଯାଉ ବୋଲୁଛନ୍ତି, ଆପଣମାନେ ଜାଣିନାହାନ୍ତି ପରା। ହଉ, ଯେତିକି ହେଲେ ହଉ। ହେଁ, କିଏ ମାନେ କାନ୍ଦିଛନ୍ତି, କାହିଁକି, କାହା ପାଇଁ କାନ୍ଦିଛନ୍ତି, ତାର ଲିଷ୍ଟ କହିବି ମୁଁ।